ଗୋଟେ ଭଲ କଳାକାର ଥିଲେ, ସବୁ ପ୍ରକାର ରୋଲ୍ କରୁଥିଲେ। ଭାଇ ରୋଲ୍ କରୁଥିଲେ, ଭିଲିଆନ ରୋଲ୍ କରୁଥିଲେ, ହିରୋ ରୋଲ୍ କରୁଥିଲେ, ବହୁତ ଭଲ ଥିଲେ। ଚାଲିଗଲେ, ସମସ୍ତେ ଆମେ ମର୍ମାହତ। ତା ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ହଁ, ବହୁବାର ବହୁ କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି। କାରଣ ଭୁବନେଶ୍ୱରରେ ଯେତେ ପ୍ରୋଗ୍ରାମ ହୁଏ, କଲଚରାଲ, ସ୍ପୋର୍ଟସ, ସୋସିଆଲ, ସବୁ ପ୍ରୋଗ୍ରାମରେ ସବୁ କଳାକାର, ସବୁ ଶିକ୍ଷାବିତ୍, ସବୁ କ୍ରୀଡ଼ାବିତ୍, ସଂସ୍କୃତ ପ୍ରେମୀ, ଗୀତକାର, କଳାକାର ସମସ୍ତେ ଆମେ ଏକାଠି ହଉ। ଆମର ଗୋଟେ ଭାଇଚାରିଆ ସମ୍ପର୍କ। ଜଣେ ଭଲ ଓଡ଼ିଶାର କଳାକାରକୁ ଆମେ ହରେଇଲେ। ଅର୍ଥ ବି ସବୁ କଳାକାରମାନେ ସାହାଯ୍ୟ ଦେଇଛନ୍ତି ତାକୁ। ତାଙ୍କ ପରମାୟୁ ସେତିକି ଥିଲା, ସେ ଚାଲିଗଲେ। ବହୁ ଚେଷ୍ଟା କରାହେଇଥିଲା, ବହୁ କଳାକାର ସାହାଯ୍ୟ କରିଥିଲେ, ତାଙ୍କୁ ବାହାରକୁ ନିଆଯାଇଥିଲା, ତାଙ୍କର ବିୟୋଗ ହେଇଗଲା। ତାଙ୍କ ପରମାୟୁ ସେତିକି ଆଉ ହେଇପାରିଲାନି। ଖାଇବା ପିଇବା, ବନ୍ଧୁ ମିଳନ, ନାଚ ଗୀତ ପ୍ରୋଗ୍ରାମରେ ବହୁତ ସରସୀ ଆମ ସହିତ ଯୋଗ ଦେଇଛନ୍ତି। ଖୁବ୍ ସରଳ ଭଦ୍ର, ଆକ୍ଟିଂ ଅଲଗା, ସରଳ ଭଦ୍ର, ଖୁବ୍ ଭଲ ଲୋକ ଥିଲେ। ସେ ଯେଉଁ ପ୍ରକାର ବାଦ୍ୟ, ଢୋଲକି ମାଡ଼ ହଉ କି ନହେଲେ ଡୁବିତାଲା ମାଡ଼ ହଉ, ହାରମୋନିୟମ ହଉ କି ଯେକୌଣସି ଟେକ୍ନିକ୍ ମ୍ୟୁଜିକ୍ ହଉ, ଯେତେବେଳେ ଏ ଗ୍ରେଡ଼ ସେ ହେଇଯାଉଛି, ନୋଟ ବହୁତ ହେଇଯାଉଛି, ଜ୍ଞାନ ଶୂନ୍ୟ ହେଇଯାଉଛି। 99% ଲୋକ ପିଇକି ମୃତ୍ୟୁବରଣ କରୁଛନ୍ତି। ଯିଏ ରହିଗଲା ସେ ରହିଗଲା। ଆମେ ସବୁ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ କାହିଁକି? ତା ଆଲକୋହଲ ଡ୍ରପ୍ଟେ ଯାଇନି ଭିତରକୁ। ସେ ମାମୁଲି ଭାଙ୍ଗ, ସିଏ କାମକୁ ନୁହେଁ। ଏଇ ଖରାଦିନେ ବେଲ ଛେନାରେ ଗୋଟେ ଘାଟିକି ପକେଇଦେଲେ ଝାଡ଼ାଟା ଭଲ ହୁଏ। ଓନ୍ଲି this, ଅନ୍ୟ କିଛି ନାହିଁ। ନିଶା ଗୋଟେ ହବ କ'ଣ, ନିଶାରେ ଗୋଟେ ରହିହମ। ଆମେ ମନୁଷ୍ୟ ଜୀବନ ପାଇଛେ, ବିବେକ ପାଇଛେ, ଆମେ ଯାହା ଭଲ ମନେ କରିବା ସେୟା କରିବା, ଲୋକଙ୍କୁ ସାହାଯ୍ୟ କରିବା।
କିଛି ବର୍ଷ ହେଲା ଦେଖୁଛେ ଜଣେ ପରେ ଜଣେ କଳାକାର ଚାଲି ଯାଉଛନ୍ତି।
ନାଇଁ, ଡ୍ରିଙ୍କ କରିକି ବହୁ କଳାକାର, ମୀନା କୁମାରୀ ଭଳିଆ କଳାକାର ଚାଲିଗଲେ, ନର୍ଗିସ୍ ଭଳିଆ କଳାକାର ଚାଲିଗଲେ।